ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନେ ସମସ୍ତେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରୁଥିବେ। ଆଉ ହଁ, ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଆଉ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। କାଲି ଆମେ ଯାଇଥିଲୁ ପାର୍କ, ଭଞ୍ଜନଗର ପାର୍କ। ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସେୟାର କରିନାହିଁ, କାହିଁକିନା ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିନାହିଁ। ତ ଅପଲୋଡ଼ କଲେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ମୁଁ କାଲି ଆମେ ଯାଇଥିଲୁ, ସାରେ ତାଙ୍କ ଷ୍ଟାଫ୍ ସବୁ ମିଶିକି ଆମେ ଯାଇଥିଲୁ ପାର୍କ। ପାର୍କ ଗଲୁ, କିନ୍ତୁ ରାତି ହେଇଗଲା। ଜଲ୍ଦି ଯାଇଥିଲେ ଅବଶ୍ୟ ହେଇଥାନ୍ତା, କିନ୍ତୁ ଆମେ ଟିକେ ଏଠୁ ବାହାରୁ ବାହାରୁ, ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତ ସେଠି ଆମେ ବସିପାରିଲୁନୁ, ପାର୍କ ବନ୍ଦ ହେଇଗଲା। ଅବଶ୍ୟ ବୁଲିଛୁ, ଅଳ୍ପ କି ବୁଲିଛୁ, କିନ୍ତୁ ବୋଟିଂରେ ବସିପାରିଲୁନୁ କି ସ୍ୱିମିଂ ମାନେ ଯେଉଁ ଇଏ କରନ୍ତି ସେଇଟା କରିପାରିଲୁନି। ତାପରେ ରାତି ହେଇଗଲା ଯେଉଁଠୁ ଆସିଲୁ ହେରି। ପୁଣି ନେକ୍ସଟ ଟାଇମ୍ କେଉଁଦିନ ଗୋଟେ ଦେଖିକି ଜଲ୍ଦି ଯିବା ପାଇଁ ପଡ଼ିବ। ତ ଆମେ ଅଧା ଦେଖିଲୁ, ଅଧେ ବୁଲିଲୁ, ଅଧେ ବୁଲିଲୁନି, ଆସିଲୁ ହେରି। ଆପଣମାନଙ୍କ ପାଖରେ ସେ ଭିଡ଼ିଓଟା ମୁଁ ସେୟାର କରିନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ କହୁଥିଲେ ଯେ କଟକ ଭୁବନେଶ୍ୱରଠୁ ମାନେ ପାର୍କଟା ଭଲ ବୋଲିକା। ତ ମୁଁ କହିଲି ହଉ ଦେଖିବା ସତ ନା ମିଛ। ତ ଦେଖିଲେ ହଁ, ଟିକେ ସେମିତି ହେଲେ କଟକଠୁ ସେତେ ବି ଖାସ୍ ମାନେ ଇଏ ନୁହଁ ହେଇଥିବ, କାହିଁକିନା ଆମେ ଅଧେ ଦେଖିଲେ ଅଧେ ଦେଖିନାହୁଁ ନା, ହେଇଥିବ। କାହିଁକିନା ରାତି ହେଇଗଲା। ଆମେ ଏଠୁ ଗଲୁ 4ଟାରେ, ସେଠି ପହଞ୍ଚିଲା ବେଳକୁ ହେଇଗଲାଣି 5:30, 6ଟା ପାଖାପାଖି ହେଇଗଲାଣି। ତ ସେତେବେଳକୁ ଆମେ ଅଧେ ବୁଲିଛୁ, ଅନ୍ଧାର ବି ଆସିଲା ହାରି ବି, ବନ୍ଦ ହେଇଗଲା, କିଛି ମାନେ ବୁଲି ପାରିଲୁନି। ଯାହା ଅଳ୍ପ ଅଳ୍ପ ଟିକେ ବୁଲିଛୁ। କହିଲେ ବଡ଼ ପାର୍କଟା ବୋଲି ଭଲ ପାର୍କ, କିନ୍ତୁ ହଁ ଭଲ ହେଇଛି, କିନ୍ତୁ ପାର୍କଟା ଭଲ ହେଇଛି। ଆପଣମାନେ ନିଶ୍ଚିନ୍ତ ଭଞ୍ଜନଗର, ଯେଉଁମାନେ ବି ଭଞ୍ଜନଗର ଆସୁଛନ୍ତି ତ ନିଶ୍ଚିନ୍ତ ବିଜୁ ପଟ୍ଟନାୟକ ପାର୍କ ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ। ଆମେ ତ ଅଧା ଅଧି ବୁଲିଛୁ, ଆଉ ଅଧା ଅଧି ରହିଗଲା, ରାତି ହେଇଗଲା ବୋଲି ପଳେଇ ଆସିଲୁ। ତ ନେକ୍ସଟ କେବେ ଯିବୁ ବୋଲି ପ୍ଲାନିଂ ଥିବ ତ ଯିବୁ, ଜଲ୍ଦି ବାହାରିକି ଯିବୁ, କାହିଁକିନା ଆମର କାଲି କିଛି ପ୍ଲାନିଂ ନଥିଲା, ସଡ଼ନ୍ ଆମେ ବାହାରିଲୁ, ସଡ଼ନ୍ ହିଁ ଗଲୁ। ତ ଆପଣମାନଙ୍କୁ ମୁଁ କହିପାରିଲିନି, ତ ଆପଣମାନଙ୍କୁ ମୁଁ କହିଛି ବି ଭିଡ଼ିଓଟା, ସେ ଭିଡ଼ିଓଟା ମୁଁ ପକେଇ ନାହିଁ, ମୁଁ ପକଉଛି ଆପଣମାନଙ୍କ ପାଇଁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଟିକେ ଅବାଗିଆ ଲାଗୁଛି, ପାଟିଟା ମୁଁ ଜୋର କରିପାରୁନି, କାହିଁକିନା ତଣ୍ଟିଟା ଟିକେ ମୋର ମାନେ କାଟୁଛି ଥଣ୍ଡାକୁ। ତ ପାର୍କଟା ତ ଭଲ ହେଇଛି, ମାନେ ଆମେ ବୁଲିଲୁ, ସବୁ ଗଲୁ, ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଥରେ ବୁଲନ୍ତୁ, ଯାଆନ୍ତୁ ଆଉ ଦେଖନ୍ତୁ ପାର୍କକୁ। ଫଟୋ ଫଟୋ ସବୁ ଉଠେଇଲୁ, ସବୁ ଗଲୁ, ଆସିଲୁ, ଚାଟ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ କିଛି ନାହିଁ, ପଳେଇ ଆସିଲୁ। ରାତି ହେଇଗଲା ତ ପଳେଇ ଆସିଲୁ। ତ କାଲି ଥଣ୍ଡା ହେଇଥିଲା, ଥଣ୍ଡାରେ ପୁଣି ମୁଁ ପବନ ମାଡ଼ ହେଇକି ପୁଣି ଗାଡ଼ିରେ ପଳେଇଲି 40 କିଲୋମିଟର, ପୁଣି ପବନରେ ମାଡ଼ ହେଇକି ଆସିଲି 40 କିଲୋମିଟର, ସେମାନେ 80 କିଲୋମିଟର ହେଇଗଲା। ମାନେ ଥଣ୍ଡାଟା ଯାହା କମିବ, କମିବା ବଦଳରେ ଆହୁରି ଅଧିକ ହେଇଗଲା। ମେଡ଼ିସିନ ତଥାପି ଦିପାନେ ଖାଇଲେ ଭଲ ଥଣ୍ଡା ଛାଡ଼ୁନାହିଁ। ତ ଆଉ ଏଇନା ଖାଇକି ମେଡ଼ିସିନ ପାନେ ଭାବୁଛି ଖାଇଦେବି ଥଣ୍ଡାଟା ଟିକେ କଟିବା ପାଇଁ। ସାରା ଆମର ଖାଲି ଗେଜେ ଗେଜେ ହୁଅନ୍ତି ମୋ ଉପରେ, ପାଟି କରୁଛନ୍ତି, ତୋରି ଖାଲି ରୋଗ ହେଉଛୁ, ଇଏ କରୁଛୁ, ସିଏ କରୁଛୁ। ଆଉ ଥଣ୍ଡାଟା ତ ହେଇଛି, ମୁଁ ଆଉ କ'ଣ କରିବି? ଦେହ ସିନା ଭଲ ରହିଲେ ମାନେ ମନ ଭଲ ରହିବ, ଦେହ ତ ଭଲ ନାହିଁ, ମନଟା କେମିତି ଭଲ ରହିବ? ତ ଦେଖିଲେ।
ସବୁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସେୟାର କରିବି। ପାର୍କ ଯାଇଥିଲୁ, କାହିଁକିନା ପାର୍କ ଯାଇଥିଲୁ, ମୁଁ ଭିଡ଼ିଓ ବନଉଥିଲି, କିନ୍ତୁ ମୋ ଭିଡ଼ିଓ ମାନେ ଅଧାରେ ମୁଁ ବୁଲିକି ଏମିତି ବନଉଛି ଅଧାରେ, କିନ୍ତୁ ମୋ ଭିଡ଼ିଓ ଆଉ ହେଲା ନାହିଁ ଜମାରୁ। ମୋବାଇଲ ଚାଲିଲାନି, ମୋବାଇଲ କ'ଣ ହେଇଗଲା, ମୋବାଇଲ ଜମା ଚାଲିଲାନି, ଚାଲିଲାନି, ମୋବାଇଲ ଜମା ଚାଲିଲାନି କି ଭିଡ଼ିଓ କିଛି ମାନେ ହେଲା ନାହିଁ। ରାଗ ଲାଗିଲା, ରାଗରେ ମୋବାଇଲ ମୁଁ ଫୋପାଡ଼ି ଦେଲି। ମୁଁ କହିଲି ମୋବାଇଲ କିଛି ହେଉନି, ଭିଡ଼ିଓ କିଛି ବନେଇ ହେଉନି, କିଛି ନାହିଁ। ମୁଁ ଏତେ କଷ୍ଟରେ ଏତେ ବାଟ ଆସିଛି, ଦେହ ଭଲ ନାହିଁ, ତଥାପି ମୋ ମୋବାଇଲରେ ହେଉନି। ଅଳ୍ପ ଅଳ୍ପ କି ଭିଡ଼ିଓ ମୁଁ ବନେଇଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସେ ଭିଡ଼ିଓ ଆହୁରି ବନେଇଥାନ୍ତି, କିନ୍ତୁ ମୋ ମୋବାଇଲ କ'ଣ ହେଇଗଲା ଯେ ମାନେ ମୋବାଇଲ କିଛି ବି ଆଉ କାମ କଲାନି, କିଛି ନାହିଁ। ସେଠି ବହୁ ପାର୍କରେ ବସିଲୁ ଘଣ୍ଟା ଯାକେ, ମୋବାଇଲ ଖାଲି ମୁଁ ଘାଣ୍ଟିଲି ପକେଇକି। ମୁଁ କହିଲି ମୋବାଇଲ ମୋର କ'ଣ ହେଲା, କ'ଣ ହେଲା, ଭିଡ଼ିଓ ହେଉନି। ଇଆଡ଼େ ମୋବାଇଲ ଘାଣ୍ଟୁ ଘାଣ୍ଟୁ ରାତି ହେଇଗଲା, ଆଉ ଭିଡ଼ିଓ ବନେଇ ପାରିଲିନି। ତ ଅଳ୍ପ ବନେଇଛି, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ଆପଣମାନେ ଦେଖିବେ ଆଉ କହିବେ ମାନେ ପାର୍କଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ସାର୍ଙ୍କଠୁ ମୋବାଇଲ ଆଣିଲି, ମୁଁ କହିଲି ସାର୍ଙ୍କ ମୋବାଇଲରେ ଭିଡ଼ିଓ ହେବ ବୋଲି, କିନ୍ତୁ ସାର୍ଙ୍କ ମୋବାଇଲ ତାଙ୍କର ପଛ କ୍ୟାମେରା ଭାଙ୍ଗି ଯାଇଛି, କିନ୍ତୁ ତାଙ୍କର ମାନେ ଭିଡ଼ିଓ ବନେଇଲି, କିନ୍ତୁ ଲୋକ ଆସିଲେନି। ଲୋକମାନଙ୍କର ସବୁ ମୁହଁ ଦେଖାଗଲାନି, ଖାଲି ଝାପ୍ସା ଝାପ୍ସା ଆସିଲା। ତ ମୁଁ କହିଲି ଥାଉ, ମୁଁ ତମ ମୋବାଇଲରେ ବନେଇବିନି, ମୋର ଯେତିକି ହେଇଛି ସେତିକି, ମୁଁ ସେତିକି ହିଁ ସେୟାର କରିବି। ତ ନେକ୍ସଟ ଟାଇମ୍ କି ଭାବୁଛି ଏଇଥିରେ ହେଉଛି କି ନାହିଁ ସେଇଟା ତ ମୁଁ ଜାଣିନି। ନେକ୍ସଟ ଟାଇମ୍ ଗଲେ ଭାବୁଛି ଗୋଟେ ମେମୋରି କାର୍ଡ଼ ଆଣିବି, ମେମୋରି କାର୍ଡ଼ ଆଣିକି ପକେଇବି, ପକେଇଲେ ଭିଡ଼ିଓ ବନେଇବି। ତ ମାନେ ଲଙ୍ଗ୍ ଭିଡ଼ିଓକୁ ହେଉନାହିଁ ମୋର ହେଉନାହିଁ, ତ ସେଥିପାଇଁ ମୋର ବୋଧେ କାଲି ହେଲାନି, ମୋବାଇଲ ମାନେ କିଛି କାମ କଲାନି। ତ ମୋ ମନ କାଲି ବହୁତ ଦୁଃଖ ହେଲା, ତ ଭିଡ଼ିଓ ବନେଇ ପାରିଲିନି। ରାଗରେ ମୋବାଇଲ ମୁଁ ଫୋପାଡ଼ି ଦେଲି। ତାପରେ ସାର୍ କ'ଣ କଲେ, ସାର୍ କହିଲେ ହଉ ହଉ, ଆଉ ରାଗନି, ମୋବାଇଲ ଇଏ କରିବା ଆଉ। ତାପରେ ସାର୍ ନିଜେ ଭିଡ଼ିଓ ବନେଇଲେ, କିନ୍ତୁ ସାର୍ କିଛି କହିନାହାନ୍ତି, ଖାଲି ଭିଡ଼ିଓ ଖାଲି ପାର୍କକୁ ଏମିତି ବୁଲେଇକି, କ୍ୟାମେରା ବୁଲେଇକି ଖାଲି ଇଏ କରୁଛନ୍ତି। ମୁଁ ଧରିଥିଲେ ମୁଁ ଯାହା ଯେମିତି କହିଥାନ୍ତି। ସାର୍ ମୋବାଇଲ ଧରିକିରି ଭିଡ଼ିଓ ବନେଇଲେ, ସାର୍ କିଛି କହିଲେନି, କହିଲେ ମୁଁ କିଛି କହିବିନି, ତ ତୁ ଇଏରେ ମାନେ ଭଏସରେ କହିଦେବୁ, କହିକି ପକେଇଦେବୁ, ମୁଁ କିଛି କହିବିନି, ମୁଁ ଖାଲି ସେମିତି ବନଉଛି। ମୁଁ କହିଲି ତମେ ବନା କି ନ ବନା ମୁଁ ଜାଣିନି, ମୋର କିନ୍ତୁ ଭିଡ଼ିଓ ଦରକାର, ଏମିତି କହିଲି। ତାପରେ ସାର୍ ବନେଇଲେ, ବନେଇକିରି ଆଜି ସେ କିଛି କହିନାହାନ୍ତି, ତ ମୁଁ କହିବି, କହିଲା ପରେ କହିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ମନେ କରିକି ଅଲ୍ ବଟନ୍କୁ ଦବାଇ ଦେବେ। ଅଲ୍ ବଟନ୍କୁ ଦବାଇଲେ ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ସାର୍ ଭିଡ଼ିଓ ବନେଇଛନ୍ତି, ତ କିଛି କହିନାହାନ୍ତି, ଖାଲି ଭିଡ଼ିଓ ବନେଇ ଯାଇଛନ୍ତି। ସାର୍ କହିଲେ ମୁଁ କ'ଣ କହିବି, କିଛି ସେ କହିନାହାନ୍ତି। ତ ମୁଁ ଧରିକି ଭିଡ଼ିଓ ବନେଇଥିଲେ ମୁଁ ଯାହା ଯେମିତି ଟିକେ କହିଥାନ୍ତି। ମୁଁ ଅବଶ୍ୟ କହିଛି, ଜଷ୍ଟ ଅଳ୍ପ ଅଳ୍ପ କେଉଁଠି କହିଥିବି, ମାନେ ସେତେ ବି କହିନାହିଁ, ଆପଣମାନେ ଇଏ କରିବେନି। ତ ସାର୍ ବନେଇଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ପଠଉଛି, ସେୟାର କରୁଛି। ଆପଣମାନେ କହିବେ ମାନେ ଭିଡ଼ିଓଟି କେମିତି, ଭିଡ଼ିଓଟି ନାଇଁ କେମିତି ଲାଗୁଛି ନୁହଁ, ପାର୍କଟି କେମିତି ଲାଗୁଛି, ସରି, ପାର୍କଟା କେମିତି ଲାଗୁଛି ଆପଣମାନଙ୍କୁ, ମାନେ ଭଲ ଲାଗୁଛି କି ନାହିଁ ଦେଖନ୍ତୁ ପାର୍କ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ବି ହେଉଛି ସୋମବାର, କାହିଁକି ନା ଆଜି ସବୁ ସୋମବାର ମନ୍ଦିର ଯାଏ, ଆଜି ଯାଇପାରିଲିନି, କାହିଁକି ନା ଥଣ୍ଡାକୁ ମାନେ ମୋତେ ଅବାଗିଆ ଲାଗିଲା, ମୁଁ ଉଠି ପାରିଲିନି, ନାକ ଖାଲି ଚୁଣ୍ଟି ହେଇଗଲା। ତାପରେ ମୁଁ ଉଠିଲି, ସାର୍ଙ୍କର ମୋର ଡ୍ରେସ୍ ପତ୍ର ପଡ଼ିଥିଲା, ସେମାନେ ବାଲ୍ଟିଟା ହେବ, ତାକୁ ସଫା କଲି, ସାର୍ ପାଇଁ ଟିଫିନ୍ ବନେଇଲି, ସାର୍ ଖାଇକି ଅଫିସ୍ ଗଲେ। ତାପରେ ମୁଁ ଗାଧେଇକିରି ଆସିକିରି, ମୁଣ୍ଡ ସଫା କରିକି ଗାଧେଇକିରି ଆସିକିରି ଠାକୁର ବି ପୋଛାପୋଛି କଲି ଠାକୁରଙ୍କୁ। ଠାକୁର ବି ଟିକେ ମାନେ ଯେଉଁ ଇଏ ହେଇଯାଇଥିଲେ, ପୋଛାପୋଛି କଲି। ପୋଛାପୋଛି କରିକି ତାକୁ ସଜାସଜି କଲି। ସଜାସଜି କଲାବେଳକୁ ମୋର 9 ମାନେ ଡେରି ହେଇଗଲା। ତ ସାର୍ କହିଲେ, ଆଜି ସୋମବାର, ମୁଁ ଅଫିସ୍ ଯିବି, ମୋର ଡେରି ହେବ, ତ ମୁଁ ଯାଉଛି, ତୁ ଘର ଠାକୁରଙ୍କୁ ପୂଜା କରେ। ମୁଁ କହିଲି ହଉ। ତାଙ୍କୁ ସାର୍ଙ୍କୁ ସବୁ ଭୋଗ ଫୋଗ ସବୁ ସଜେଇକି ଦେଇଦେଲି। ସାର୍ ମନ୍ଦିର ଗଲେ, ପୂଜା କରିକି ଆସିଲେ। ମୁଁ ଘରେ ଠାକୁରଙ୍କୁ ପୂଜା କଲି। ଘରେ ଠାକୁରଙ୍କୁ ମୁଁ ପୂଜା କଲି। ପୂଜା କରିକି ସାର୍ଙ୍କୁ ଖାଇବାକୁ ଦେଲି। ସାର୍ ଖାଇକିରି ଅଫିସ୍ ଗଲେ। ତାପରେ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇକି ମୁଁ ବି ଟିଫିନ୍ ଖାଇଲି। ଟିଫିନ୍ ଖାଇକି ମୁଁ ତ ଏଇଠି ବସିକି ଆପଣମାନଙ୍କ ସହିତ ବକ୍ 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 ହେଉଛି, ଆଉ କ'ଣ କରିବି? ହଉ, ବହୁତ ବକ୍ ବକ୍ ହେଇଯାଉଛି ଆପଣମାନଙ୍କ ସହିତ। ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ସବୁ ଠାକୁରଙ୍କୁ ପୋଛାପୋଛି କରିଦେଇଛି। ଗୋଟେ ପେପର୍ ମାନେ ଯେଉଁ ସିନ୍ଦୁର ଠାକୁରଙ୍କୁ ଲଗାଉଛି, ସେ ତଳେ ପଡ଼ିକି ସବୁ ଇଏ ହେଇଯାଉଛି, ତ ଆଜି ପେପର୍ ପାରିଦେଲି। ପେପର୍ ପାରିକି ଠାକୁରଙ୍କୁ ସଜେଇଦେଲି। ତେଲ ପକେଇଥିଲେ ଦୀପଟି ଜଳିଥାନ୍ତା। ଘିଅ ପକେଇଲି ଯେ ଜଳିଲେନି, ଅଳ୍ପ ଜଳିକି ଲିଭି ଯାଇଛନ୍ତି। ହଉ, ସନ୍ଧ୍ୟାରେ ତାକୁ ତେଲ ପକେଇକି କରି ଲଗେଇବି। ଆଉ ଦେଖନ୍ତୁ, ମୋ ଠାକୁର ଘର ଏଇଟା। ମୁଁ ଠାକୁରଙ୍କୁ ପୂଜା କରୁଛି।
ମାନେ ଆମେ ଏବେ ଯାଉଛୁ ପାର୍କ ବୁଲିବା ପାଇଁ। ତ ଭଞ୍ଜନଗର ପାର୍କ କହୁଛନ୍ତି, ସମସ୍ତେ କହୁଛନ୍ତି ଭଞ୍ଜନଗର ପାର୍କ ଟିକେ ଭଲ ବୋଲି ଭୁବନେଶ୍ୱର କଟକଠୁ। ତ ଦେଖିବା ମାନେ ଭଲ ଅଛି କି ନାହିଁ। ତ ଆମେ ତ ଏବେ ରାସ୍ତାରେ ଅଛୁ। ଆମ ସାର୍, ମୁଁ ଆଉ ତାଙ୍କ ଷ୍ଟାଫ୍ ଯାଉଛନ୍ତି ଆଗରେ, ଆମେ ପଛରେ ଅଛୁ। ତ ଦେଖିବା ପାର୍କଟା କେମିତି ହେଇଛି। ତ ଆପଣମାନଙ୍କ ସହିତ ପାର୍କରେ ଦେଖାହେବା।
ଫାଇନାଲି ଆମେ ପାର୍କରେ ପହଞ୍ଚିଗଲୁ। ତ ଏବେ ପାର୍କରେ ବୁଲିବା। ଆମେ ଏବେ ପାର୍କରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଆମ ସାର୍ ସବୁ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ତ ଟିକେଟ୍ ସେ କାଟିକି ଆସିଲେ ଆମେ ଯିବୁ। ଟିକେଟ୍ କାଟୁଛନ୍ତି। ଫାଇନାଲି ଆମର ହେଇଗଲା। ଆମେ ଏବେ ଚାଲିଲୁ ଭିତରକୁ, ପାର୍କ ଭିତରକୁ।
ଏବେ ଆମ ସାର୍ ଟିକେ ହାଏ କରିଦିଅ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଏବେ ପାର୍କ ବୁଲିବାକୁ ଯାଉଛୁ। ଆପଣମାନେ ସବୁ ଦେଖନ୍ତୁ। ମୋର ସେଲ୍ଫି ବାଲାଟା ନେଇକି ଆସିପାରିଲିନି। ଆରେ ଦି ସାର୍ ଚାଲିଛନ୍ତି ଆଗରେ, ଦେଖନ୍ତୁ। ମୋବାଇଲ ଅନନ, ମୁଁ ଝୁଣ୍ଟିକି ପଡ଼ି ଯାଇଥିବି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 1894 ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର ଭଞ୍ଜ ଗୌରବ ପାରିବାରିକ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 1ରୁ କିଛି ସମୟ ପରେ ଯାତ୍ରା ଆରମ୍ଭ କରିବାକୁ ଯାଉଅଛି।
ଏଇଠି, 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 କୁଆଡ଼େ ଯାଉଛ?
यात्रीगण कृपया ध्यान दें, गाड़ी नंबर 18।
ତେବେ ମୋର ଟିକେ ବନେଇ ଦିଉନ।
ଦେଖନ୍ତୁ ସାଙ୍ଗମାନେ, ପାର୍କଟା କେମିତି ଦେଖାଯାଉଛି। ଆମେ ତ ଏବେ ମାନେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ମାନେ ରୋଡ଼ରେ ଏମିତି ଯାଉଛୁ ଯେ ଯେମିତି ଗୋଡ଼ ହାତ କଣ ହେଇଯାଉଛି।
ବାପ, ଏ ମାନେ ଚଢି ଚଢି ରୋଡ ଗଲା ବେଳକୁ ମତେ ଲାଗୁଛି ମୁଁ ପାହାଡ଼ ଚଢୁଛି।
ଏତେ ବାଟ ପୁଣି ଉପରକୁ ଚଢ଼ି ଚଢ଼ି ପୁରା ଉପରକୁ ଯିବୁ। ଆପଣମାନେ ଦେଖନ୍ତୁ, ମାନେ ପୁରା ଆମେ ପୁରା ଉପରକୁ ଯାଉଛୁ।
ଟ୍ରେନରେ ଯିବ।
ଏଇଟା ହେଉଛି ତଳ। ଆମେ ଉପରୁ ଯାଇକି ପୁଣି ସେଠୁ ତଳେ ପାହାଚ ଅଛି, ଗଡ଼ିକି ତଳକୁ ଆସିବୁ। ତ ଦେଖନ୍ତୁ କେମିତି ଆମେ ଯାଉଛୁ।
ଚାଲ ଯିବା। ସେ ତଳକୁ ଯାଇ ହବ ନା?
ମୋ କଥାଟା ବୁଝିପାରିଲୁ? ଆରେ ମନ ଥରେ ସତରେ ସେ ସେବେଠୁ ଖାଲି।
ଦେଖନ୍ତୁ, ସେ କରିଦଉନ ମୋର।
କଣ?
ଭିଡିଓ କହିକି କରିବ, କହିକି କରିବ। ହଁ।
ହଁ।
ଆମେ ପାର୍କ।
ମୁଁ କଣ ଆରମ୍ଭ କରିବି ପ୍ରଥମରୁ ତ?
ହଁ, ସେଟା କାଟିଦିଅ।
କାହିଁ ତମେ ସେ ହ୍ୟାଲୋ।
ଜୋରେ କଣ କହୁଛି ରେ? ଜୋରେ ଜୋରେ।
ର, ସେଇଠି କରିବା, ଉପରେ ଉପରେ କରିବା। ର, ତୁ ରେକର୍ଡିଂ କରୁଛୁ।
ମୁଁ କହିବି କେମିତି ଯାଉଛି? ମୁଁ ପାହାଡ଼ ଚଢ଼ି ଚଢ଼ି ଯାଉଛି।
ପାହାଡ଼ଟା ପା।
ବୋପାଲ, ମୋର ଧକ ସକ ବାହାରି ପଡ଼ିଲାଣି। ଆଉ ପାର୍କ ବୁଲିବି କ'ଣ? କେତେ ବଡ଼ ଖାଲ ହେଇଛି ଦେଖନ୍ତୁ ସାଙ୍ଗମାନେ। କେମିତି ମାନେ ଏଠୁ ଚଢ଼ି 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 ଯିବ ତୁମେ, ସେଠି ଯାଇକି ଓହ୍ଲେଇବ। ଦେଖନ୍ତୁ, ମୋ ସାର୍ ମାନେ ଆସୁଛନ୍ତି। ମୁଁ ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଡ୍ୟାମ୍ ହେଇଛି। ବହୁତ ବଡ଼ ଡ୍ୟାମ୍ଟା, ଆପଣମାନେ ଦେଖନ୍ତୁ। କି ଖାଲ! ମୋର ପଛ କ୍ୟାମେରା ଚାଲୁଛୁ ସାଙ୍ଗମାନେ, ଦେଖ। ଦେଖନ୍ତୁ ସାଙ୍ଗମାନେ, ପାଣି କେମିତି ପାଣି ଏମିତି ହେଉଛି। ମୁଁ ତଳକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ପୁରା ମାନେ ବ୍ରିଜଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ସବୁ ଦେଖନ୍ତୁ। ଯିଏ ବି ଭଞ୍ଜନଗର ପାର୍କ ଆସିନାହାନ୍ତି, ଦୟାକରି ଆସନ୍ତୁ, ଦେଖିକି ଯାଆନ୍ତୁ। ମାନେ କେତେ ସୁନ୍ଦର ଦେଖାଯାଉଛି ନା? ସେଠେଇକି ନା ସେଠେଇକି।
ମଝିରେ ବ୍ରିଜଟା ହେଇଛି।
ୱାଓ, କି ସୁନ୍ଦର! ବ୍ଲଗ ବନଉଛି ପରା।
ଏଇଠି ତଳକୁ ଯିବାକୁ ପଡ଼ିବ, ଆଉ ସିଆଡ଼େ ନୁହଁ।
ୟା ଟିକେ ଅନା। ଅନଉନ। ହେଇଗଲା, ଚାଲ। ଇଲୋ ମାଲୋ, ଇଏ ପାହାଚକୁ ଦେଖ। ହାଇ ହାଇ, ତାଙ୍କ ନାଁ କ'ଣ ଯେ? ହଉ, ନାଁ କ'ଣ ଜାଣିଛ ନା ନାଇଁ ଯେ? ଖାଲି ଝିଅ ଝିଅ ଡାକୁଛ କ'ଣ? ରୁହ ରୁହ। ହେଇଗଲା। हो गया, हो गया।
ଗାଧେଇବ ଏଥିରେ?
ଗାଧେଇବ।
ଝିଅ ଗାଧେଇବ?
କି ସୁନ୍ଦର! ମାନେ ପାଣି କେମିତି ମାନେ ପିଚକାରି ମାରୁଛି। ହଁ, ପାଇପରେ ନାଇଁ, ପାଣି କେମିତି ପିଚକାରି ମାରୁଛି ପାଇପରେ।
ଏଇଠି ଗୋଟେ ଫଟୋଟା ମାରିବା।
ମାନେ ଏମିତି ଏମିତି ହେଇକି ବଢ଼ିଆ ସୁନ୍ଦର ଦେଖାଯାଉଛି।
ଟ୍ରେନରେ ରଙ୍ଗେଇଲୁଣ୍ଡା ଟ୍ରେନ ବସି ଚାଲ ଯା। ଆଗରେ ଇଆଡ଼େ। ଇଆଡ଼େ ଡାକୁଛି ଟ୍ରେନ ଦେଖିଛୁ ନା?
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପାର୍କଟେ। ସୁନ୍ଦର, କି ସୁନ୍ଦର! ଆପଣମାନେ ବି ଚାହିଁଲେ ଆସିପାରିବେ ଉଠେଇକି। Wow, mind blowing.
ହାଏ ସାଙ୍ଗମାନେ କହୁନ, ଆସ ଆମେ ଦୁଇ କପଣିକିଆ ମଗେଇବା।
ଦୁଇ କପଣିକିଆ ନା 10 କପଣିକିଆ ନା, ଦୁଇ କପଣିକିଆ ମଗେଇବା। ଏଠି କ'ଣ ପାଠ ପଢ଼ିବାକୁ ଆଇଛ ନା ପାର୍କ ବୁଲିବାକୁ ଆଇଛ? ଏ ହେଉଛି ଯାଇ, ମାନେ ଯୋଉ ଜୁଇ ଫୁଲ ଇଏ।
ସେ ପ୍ଲାଟଫର୍ମ ବୁଲି ଆସିବା ଟିକେ।
ଗରମ ପାଣି ଗରମ ପାଣିରେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1894 ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର ଭଞ୍ଜ ଗୌରବ ପାରିବାରିକ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 1ରୁ କିଛି ସମୟ ପରେ ଯାତ୍ରା ଆରମ୍ଭ କରିବାକୁ ଯାଉଅଛି। यात्रीगण कृपया ध्यान दें।
ଦେଖିସ।
गाड़ी नंबर 1894 ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଭଞ୍ଜନଗର का भंज गौरव पारिवारिक express is arriving shortly on platform number 1.
ଏଇଟା କ'ଣଟା? ମୁଁ ଏଥିରେ କିଛି କହୁନାହିଁ। ମୁଁ ପଛରେ ଗଲେ ଘରେ ଭଏସ୍ ଇଏରେ କହିଦେବି, କହିକି ପକେଇଦେବି।
କହୁନୁ।
ଏଠି କହିଲେ ପୁରା ଏତେ ଜୋରେ କହିବ, ଏତେ ଜୋରେ କହିବ, ମତେ ଲାଜ ଲାଗୁଛି ଏଠି କହିବାକୁ।
ସେଇ ଜିନିଷଟା ଛଡ଼େଇଲେ କରିହେବ, ନ ଛଡ଼େଇଲା ପର୍ଯ୍ୟନ୍ତ କିଛି କରିହେବନି।
ପଛରେ ବି ଚାହିଁଲେ କହି ହେଇପାରିବ।
ଆଡ଼େ ହବ ନା?
ଏଇଟା ହେଉଛି ଜୁଇ ଫୁଲ। ତାଳ ଗଛ ଦେଖ, କେତେ ଛୋଟ ଛୋଟ ସେ ଶୋ ହେଇଛି।
ଶୋ ଗଛ ନା ତାଳ ଗଛ? ତାଳ ଗଛ ଭଳିଆ, କିନ୍ତୁ ଶୋ ଗଛ।
ଶୋ ଗଛ ଇଏ। ଆରେ, ଏଇ ଗୋଟାକ ଭଲ ଲାଗୁଛି।
ହଁ?
ଖାସ କରି ଆଉ କିଛି ଭଲ ଲାଗୁନି। ମୋ ଥଣ୍ଡା କୁଆଡ଼େ ଗାୟବ ହେଇଗଲା। ଇଆଡ଼େ ସବୁ ବନିଆ ହବ ନାଇଁ?
ଇଏରେ କ'ଣ ତିଆରି ହେବା ପାଇଁ ଚାଲିଛି ଯୋଜନା? ହଁ, ସୁଇମିଂ ପୁଲ୍ ଗୁରା ହବ ନା?
ଚାଲ।
ବଢିଆ ଭିଉ ଲାଗୁଛି।
ଆ! ଓହୋ, କି ସୁନ୍ଦର! ମାଇଣ୍ଡ ପୁରା ବ୍ଲୋଇଂ ହେଇଯାଉଛି।
ହାତରୁ ଖସିକି ଅନେଇଥା।
ତମେ ଉଠା। କଣ?
ଆଇଲୋ, ଗାଡ଼ି ଫାଡ଼ି ଆଣି ଟେମ୍ପୁ ଗୋଟେ ରହିଛି।
ଏଇ ଗୋଟାକୁ ସାର୍ କହୁଥିଲେ କ'ଣ ବୋଟ୍ରେ ଯିବାକୁ। ହଉ।
ସାଙ୍ଗମାନେ, ମୁଁ କିଛି କହିପାରୁନି, ତ ସେଥିପାଇଁ ମୁଁ ଖାଲି ଭିଡ଼ିଓ ବନେଇକି ନେଇଯାଉଛି। ଆପଣମାନଙ୍କ ସହିତ ଭଏସ୍ ରେକର୍ଡ଼ରେ ପକେଇଦେବି, ଆପଣ। ୱାଓ।
ମୋ ଭଏସ୍ ରେକର୍ଡ଼ିଂ ପକେଇଲେ ତୁ ଆଉ ଆସିବୁନି ଆଉ। ନାଇଁ, ଖାଲି କହିବ ଯାଅ। ସେଇଟା।
ଲାଇଟ୍ ଲାଗିଗଲା। ଇଲୋ ବୋଲ, ଇଏ ଫୋଡ଼ି ହେଇଯାଉଛି ଦେହରେ।
ଯିବ, ଟ୍ରେନରେ ବସିବ। ନାଇଁ, ଇଏଟା ଅଛି ଜାଣିନ, ବୋଟିଂ ଯଦି କରିବ।
Bhanj Gaurav Family Express is about to start from platform number 1.
ବୋଟିଂଟା ଯାଇକି ସେଠି ଅଛି।
ଟ୍ରେନ୍ କାହିଁ?
ଆରେ ଏଇଠି ପୁରା, ଏଇ ଟିକେ ଯିବ ଏଇଠି।
ଏଇଠି?
ହଁ, ଏଇ ଛୋଟ ଟ୍ରେନ୍ ମ, ଆଉ କ'ଣ? ହଁ, ଛୁଆମାନେ କହ ଏକୁଟିଆ ବସି। ଏଇଠି, ଏଇଠି, ଏଇଠି ଟ୍ରେନ୍, ଏଇଟା ନୁହଁ।
ମୋର ବନ୍ଦ।
ଏଇ ଟ୍ରେନ୍ ହେଇଛି।
ଏଇଟା ନୁହଁ।
ସେଇଠି ବା।
ଭିତରେ ଟ୍ରେନ୍।
6 ମିନିଟ୍ ହେଇଗଲା ବୋଲି ବନ୍ଦ ହେଇଗଲା।
ବଢ଼ିଆ, କଣ କଥା।